ମାମା ଟି ଉଠିବୁନୁ ତି? ମାମା ଟି ଉଠିବୁନୁ? ହଁ, କଣ ପାଇଁ?
ଦେହ ଭଲ ଲାଗୁନି ଆଜି। କୃଷ୍ଣ ଗାଇସ୍, କୃଷ୍ଣ କୃଷ୍ଣ ହରେ ହରେ। ତ welcome ଜଣାଉଛି ମୋ ଚ୍ୟାନେଲକୁ। ଆଉ ହଁ, ମୋ ଦେହ ଆଜି ଖରାପ ଥିଲା, ସକାଳୁ ମୁଁ ବିଲକୁଲ ଆଜି ଉଠି ପାରିନି। ତ ଆଜି ମୁଁ କେତେବେଳେ ଉଠିଲି? ସକାଳୁ ଉଠିଥିଲି। ଉଠିକି ଆଜି ଯେହେତୁ ଗ୍ରହଣ ବୋଲି 4:30ରୁ ମୁଁ ଠାକୁର ପୂଜାଟା କରିଦେଇଥିଲି। ଠାକୁର ପୂଜା କରିସାରିଲା ପରେ ତାପରେ ଘରର ସବୁ କାମ କରିକି ତାପରେ କ'ଣ ହେଇଛି ନା 7ଟା ଖଣ୍ଡ ବେଳକୁ ମୁଁ ଶୋଇପଡ଼ିଲି। ଶୋଇପଡ଼ିଛି ଯେଉଁ ଆଉ ଉଠି ପାରିଲିନି, ମାନେ ଏମିତି ମୁଣ୍ଡ ଫୁଣ୍ଡ ବିନ୍ଧିଲା, ମାନେ ମୁଁ ଆଉ ମାନେ ଯେତେ ଚେଷ୍ଟା କଲି ବି ଆଉ ଉଠି ପାରିଲିନି। ତ ଝିଅ ସେଇ ଯୋଗୁଁ ଝିଅ ଉଠିଲା ପରେ ମୋତେ ଡାକୁଥିଲା। ତ ଛାଡ଼ନ୍ତୁ, ଏବେ ତ ଉଠି ସାରିଲିଣି। ତ ଆଜି ଯେହେତୁ ଗ୍ରହଣ ହେଇ ଯୋଗୁଁ ଆଳୁ ପୋଟଳ ମୁଁ ଭାଜିବି ଆଉ ରୁଟି କରିବି। ସକାଳର ବ୍ରେକଫାଷ୍ଟ ଆମେ ଖାଇସାରିଲୁଣୁ। ଦିଶୁକୁ ମୁଁ ବ୍ରେଡ଼ ସସ୍ ଦେଇଦେଲି। ହଁ ଦିଶୁ, ଏଇ ପରିବା କାଟିକି ଯାଉଛି। ତ ବ୍ରେଡ଼ ଟମାଟୋ କେଚଅପ୍ ଦେଇଦେଇଛି। ଆଉ ମୁଁ ପିଠା ପିଠଉ ଥିଲା, ପିଠା କରି ଖାଇ ଦେଇଛି। ତ ଏବେ ଯାଉଛି କାଟିଦେବି ଆଳୁ ଆଉ ପୋଟଳ କାଟିକି ଭଜା ଭାଜିକି ରୁଟି ଫୁଟି କରିକି ସବୁ ରଖିକି ତାପରେ ମୁଁ ଯିବି ମୋ ଝିଅ ସହିତ ଖେଳିବି। ନା ବିଲକୁଲ ପୋଟଳ ଖାଇବାକୁ ଭଲ ଲାଗେନି। ଯଦି ପୋଟଳ ଆଳୁ ଭଜା ଭାଜିଲି ତାହେଲେ ତାଙ୍କର ଖାଲି ଆଳୁ ବାଛି ବାଛି ଦେଇଦେବି। ଆଉ ପୋଟଳ ବି ଖରାପ ହେଇଯାଉଛି ନା, ତାକୁ ବେଶୀ ଦିନ ରଖିଲେ ସେ ପୁରା ଟାଣ ହେଇଯିବ ଆଉ ଖାଇବାକୁ ବି ଭଲ ଲାଗିବନି। ତ ସେଇ ଯୋଗୁଁ ପୋଟଳ ତରକାରୀ, ପୋଟଳ କଷା କାଲି ସବୁ ମିଳିଗଲା ରାତିରେ। କାଲିର ଖେଚୁଡ଼ି ଭୋଗ ବହୁତ ବହୁତ ହି ୟମି ହେଇଥିଲା। ଝିଅର ପାଟି ଶୁଭୁଥିବ, ବାହାରେ ସେ ଗୀତ ଗାଉଛି। କାଲିର ଟିକେ ବନ୍ଧାକୋବି ରହିଯାଇଥିଲା, ତାକୁ ବି ମୁଁ ଆଜି ସରେଇଦେବି। ତ ରିଫାଇନ୍ ଅଏଲ୍ ନେଇଯାଇଛି, ଗୋଟା ଲଙ୍କା ଏଇଥିପାଇଁ ପକେଇଛି କାରଣ ଫାଳ କଲେ ମାନେ ଟିକେ ରାଗ ଲାଗିଲେ ମାନେ ସେ ଖାଇବନି, ଦିଶୁ ମୋର ଖାଇବନି। ତ ହେଇ ଯୋଗୁଁ ମୁଁ ଗୋଟା ଲଙ୍କା ପକେଇ ଦେଇଛି। ଯାହାର ଇଚ୍ଛା ଯେ ତାର ଚକଟିକି ଖାଇବା କଥା ଖାଉ, ନହେଲେ ଫ୍ରାଏ ହେଇଗଲେ ତ ଭଲ ଲାଗେ, କାମୁଡ଼ି ଖାଇଲେ ଭଲ ଲାଗେ। ବାସ୍ ପୋଟଳ ଆଳୁ ପକେଇ ଦେଇଛି ଆଉ ଆକୁ ଟିକେ ମୁଁ ଏବେ କଭର୍ କରିଦେବି। ତ 5 ମିନିଟ୍ ଖଣ୍ଡ ମୁଁ କଭର୍ କରିକି ଆକୁ ରଖିବି ଏବେ ଭଜାକୁ। ଚାଲ, ଏବେ ସେ ବ୍ୟସ୍ତ ହେଇପଡ଼ିଲାଣି ପୁରା। ମୁଁ ଯାଉଛି ତା ସାଙ୍ଗରେ ଏବେ ଟିକେ ଖେଳିବି। ତ ଆମେ ଯେତେ ମଡ଼ର୍ଣ୍ଣ ହଉନା କାହିଁକି, ଆମେ ଆମ ଛୁଆକୁ ପୁରା ଟାଇମ୍ ଦେବା କଥା, ଟିକେ ତାଙ୍କ ସହିତ ଖେଳିବା କଥା, ବୁଲିବା କଥା, ସେଇଟା ଆମେ କରିପାରୁନେ ଏବେ।
ଫୋନ୍ ଛାଡ଼େ ଏବେ।
ମୁଁ ତ ନିଜେ ବି କରିପାରୁନି। ଆଉ ଚାଲ।
ଫୋନ୍ ଛାଡ଼େ।
ଫୋନ୍ ଛାଡ଼ିଦେବି।
ପୁଲିସ ଚୋର ଖେଳିବ ନା?
ଚୋର ପୁଲିସ ଖେଳିବା? ଆମେ ବି ଛୁଆବେଳେ ଚୋର ପୁଲିସ ଖେଳୁ। ଫ୍ୟାନ୍ ଲାଗିଛି, ଫ୍ୟାନ୍ ତ ବନ୍ଦ କରେ। ଆମେ ଘରେ ରହିବାନି, ଫ୍ୟାନ୍ ଚାଲିବ।
ମାମା।
ମୁଁ ଭଜା ବସିଛି।
ତୁ ଚୋର ବନିବ, ଚୋରି କର।
ମୁଁ ଚୋରି କରିବି ଯାଉଛି ଏବେ। ହଳଦୀ ଭଜା ମୁଁ ମାନେ ଟିକେ ହାଫ୍ ମାନେ 50% ଡନ୍ ହେଇସାରିଲା ପରେ ହିଁ ମୁଁ ସେଥିରେ ଲୁଣ ହଳଦୀ ପକାଇଦିଏ। ତ ଏମିତି ହେଲେ କ'ଣ ହେବ କି ଆମର ଯେଉଁ ଯଦି ଆମେ ଫାଷ୍ଟରୁ ଲୁଣ ପକାଇଦେବା ତାହେଲେ ଭଜାଟା ପୁରା ସିଝା ସିଝା ହେଇଯିବ। ତ ଆଳୁ ପୋଟଳ ଟିକେ ଫ୍ରାଏ ହେଇଗଲା ପରେ ହିଁ ମୁଁ ହଳଦୀ ଲୁଣ ଆଡ଼୍ କରିଦିଏ। ହେ ହେ, କାଇଁ ପକଉଛୁ? ଜଲ୍ଦି ଜଲ୍ଦି ଅଟା ଦଳିଦିଏ। ଅଟା ଦଳି ଦେଉଛି, ଫଟାଫଟ ରୁଟି କରିବି। ଆଜି ଦିଶୁକୁ ବୋର୍ ଲାଗୁଛି କାରଣ ତାର ସ୍କୁଲ ନାହିଁ ଆଜି। ସ୍କୁଲ ଥିଲେ ତାକୁ ବୋର୍ ଲାଗେନି। ଆଉ ଏଇଟା ଥିଲା ବାସି ଅଟା 4ଟା। ତ ଫଟାଫଟ ସେ ଅଟା ଦଳିକି ମୁଁ ଆଜି ଭାବୁଥିଲି କି ଆଜି ଟିକେ ଯେଉଁ ପାର୍କ ଅଛି, ପାର୍ଲର ଟିକେ ଯାଇଥାନ୍ତି ଥ୍ରେଡ଼ିଂ କରିବା ପାଇଁ। ବହୁତ ମାନେ ଟାଇମ୍ ବି ମୋତେ ମିଳୁନି ଟିକେ ଥ୍ରେଡ଼ିଂ କରିବା ପାଇଁ। ଯେହେତୁ ଆଜି କିଛି କାମ ନାହିଁ, ଯେହେତୁ ଆଜି ଗ୍ରହଣ, ଆଜି ଭାତ ଖାଇବାର ନାହିଁ କି କରିବାର ନାହିଁ, ଭାତ ଖାଇଲେ
Bali, Mama,
ହଁ ରେ, ମୁଁ ମନା କରୁଛି କି?
ବେଲିଲା ପରେ ବାସ୍ ସେକି ନେବି। ତ ଦିଶୁ ବହୁତ ଜୋରରେ କାନ୍ଦୁଛି, କହୁଛି କ'ଣ ନା ତାର ଫରମାଇଶ ହେଲା କ'ଣ ନା ପାର୍କ ଯିବ ବୋଲି। ତ ଆସିକି ଟାଇମ୍ ହେଲାଣି 11:30 ଖଣ୍ଡ ହେଲାଣି, ତାକୁ ମୁଁ କେତେବେଳେ ନେଇକି ଯିବି, କେତେବେଳେ ନେଇକି ଆସିବି ବୋଲି ଏଇ ସମୟରେ ପୁରା ଜୋରଦାରିଆ ପୁରା ତାର କାନ୍ଦ କାନ୍ଦ, ମାନେ ଲୁହ ବାହାରୁନି ସେମିତି ତାର। ଦେଖନ୍ତୁ ଏଠି କେତେ ସିଙ୍ଗାଣି ତାର ବୋହିଲାଣି। ମାନେ ଏପଟେ ମାନେ ମେନ୍ ରିଜନ୍ ହେଲା ଯେ ତାକୁ ଥଣ୍ଡା ହେଇଛି ବୋଲି ମୁଁ ତାକୁ ନେଇକି ଯାଉନି। ଗିନାରେ ମେଞ୍ଚେ ଅମୁଲ ଚିନି ତାର ରଖିକି ଖାଉଛି, ଏପଟେ ନାକରୁ ବୋହି ଯାଉଛି ପାଣି। ହଁ,
ମମ୍ମା,
କହ କହ, ଶୁଣ।
ଆମେ ଖେଳିବା।
ହଁ, କ'ଣ ଖେଳିବା?
କଣ ଖେଳିବା?
ହଁ, ରୁଟିଟା କରିଦିଅ, ଖେଳିବା ଆଉ କ'ଣ।
ମମ୍ମା, ବାହାରେ ବୁଲିବେ।
ହଁ, ବାହାରେ ବୁଲିବୁ? ହର ଯିବା ହେଲା। ରୁଟି ସରିଗଲା ନା, ଏବେ ଆମେ ଯିବା
କୁଆଡ଼େ?
କୁଆଡ଼େ ଗୋଟେ ଫୋନ୍ କରିକି ଯିବା। ତୋର କିଛି ନହେଲେ ତୋର ଯିବା ମେଡ଼ିସିନଟା ଆଣି ଦେଇକି ଆସିବି ହେଲା, ବୁଝିଲ? ଥଣ୍ଡା ହେଇଛି ନା, ତ ଥଣ୍ଡା ମେଡ଼ିସିନ ନାହିଁ ଆଉ। ଥଣ୍ଡା ମେଡ଼ିସିନଟା ନେଇକି ଆସିବା। ଚାଲ, ରୁଟି କରିଦେଉଛି, ପରଟା ଟିକେ ଟିକେ ତେଲ ପକେଇ କରୁଛି, ବେଶୀ ନାହିଁ। ବେଶୀ ପକେଇଲେ ତ ବହୁତ, ମାନେ କହିବାକୁ ଗଲେ ତ ପରଟାରେ ତ ବହୁତ ତେଲ ପଡ଼ିବ, ବଟ୍ କମ୍ କମ୍ ପକାଉଛି ତାକି ବେଶୀ ତେଲ ବି।
ଫୋନ।
ହଁ, ଦେଉଛି। ତ ଚାଲ, ଆମ ରୁଟି କମ୍ପ୍ଲିଟ୍ ହେଇଗଲା। ମୁଁ ମୋ ଝିଅକୁ ଏବେ ଫୋନ୍ ଦେଇଦେଉଛି, ସେ ଟିକେ ଦେଖିବ। ନେ।
ଆଉ YouTube channel.
ହଁ,
ଆଉ YouTube channel.
YouTube channel ସବୁ ନୂଆ ହେୟାର ଷ୍ଟାଇଲ୍ କରେଇଛି, ଆସ ଟିକେ ଦେଖେଇଦେଲୁ, ଦେଖେଇଦେ, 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 ଟିକେ ଦେଖେଇଦେ।
हेलो गाइस, मैं हूँ ईशानी। मैं नया slide कर रही हूँ।
New hair style,
मेरे मामा कितना अच्छी न्यू स्लाइड कर लिया है।
new hair style.
वाह, अच्छी लग रहा है ना?
ଦେଖ ସାଇଡ୍ ସାଇଡ୍ରେ ସାଇଡ୍ରେ।
और मेरा मम्मी की वीडियो तो भी लाइक कर लो।
ୟେସ୍, ଲାଇକ୍ କର ଲୋ।
प्लीज।
ତ ଆମେ ଏବେ ଯାଉଛୁ ଖାଇଦବୁ। ଏତେ ଖାଇବା ନା, ଚାଲ ଏବେ ଖାଇବୁନୁ? ଆଉ ଟିକେ ଖେଳେ, ତାପରେ ଖାଇବା। ଠିକ୍ ଅଛି, ଆଉ ଟିକେ।
मम्मा, ମତେ डांस ଦେଖ, मेरा फोटो उठा।
ହଁ, ନେ, ହଁ, ଦେଖ ଦେଖ ଦେଖ।
टिप टिप टिप।
ରୁଟି, ପୋଟଳ ଆଳୁ ଭଜା, ଦହି ବାଇଗଣ, ଆଉ ଏଇଟା କ'ଣ କିଲୋ? ଏଇଟା ବନ୍ଧାକୋବି ଆଳୁ ତରକାରୀ। ଏଇଟା ମୋର ପରଟା, ଦିଶୁର। ବହୁତ ହି କମ୍ ତେଲ ପକେଇ କରିଛି। ତ ଚାଲନ୍ତୁ ଆମେ ବି ଖାଇ ନେଉଛୁ।
नाने मम्मी टिप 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 टिप।
ଟାଇମ୍ ହେଇଛି ଏବେ 1:15। ଯେହେତୁ ଆଜି ଗ୍ରହଣ ଅଛି ବୋଲି ଆମେ ଜଲ୍ଦି ଖାଇ ନେଉଛୁ, ନହେଲେ ଆମର ଖାଇବା ଟିକେ ଲେଟ୍ ହୁଏ।
मम्मी।
ଆଉ ଏଇଠି ଦିଶୁ ମୋର ଏବେ ଟିଭି ଦେଖିବ ବୋଲି ପୁରା ବସି ପଡ଼ିଲାଣି, ଟିଭି ଦେଖି ଖାଇବ। ଏଇଠି ଆମେ ଆଉ ଖାଇଦେଉଛୁ। ନାଇଁ ଧନ, ପାଟିରୁ ବାହାର କରିଦେଲୁ କି?
खाली ना।
ଖାଲି ରୁଟି କ'ଣ ଗୋଟେ ଖାଉଛୁ?
नहीं खाना।
ଆଳୁ ଚକଟିକି ଦେବି, ବୁଡ଼େଇ ଖାଇବୁ ଆଳୁ?
हाँ।
ହଁ, ହଉ। ଭଜା କରୁଛି, ବଟ୍ ଭଜା ଖାଉନ। ଏଇଟା ଆଳୁ, ସୋରିଷ ତେଲ, ଆଚାର ପକେଇକି ଆଣିଲି, ଯେହେତୁ ଭଜା ଖାଉନି। ମୋତେ ମାନେ ଖାଇବାରେ ଏତେ ପ୍ରୋବ୍ଲେମ୍ କରାଉଛି ନା, ମାନେ କହିବା କଥା ନାହିଁ। ଏବେ ଆକୁ ଚକଟିକି ଦେଲେ ହିଁ ଯାଇକି ସେ ଖାଇବ। ମୁଁ ଚକଟି ଦେଉଛି। ଆଉ ତ ପିଆଜ ଫିଆଜ କିଛି ପଡ଼ିପାରିବନି ନା, କଞ୍ଚା ଲଙ୍କା ବି ତାର ପଡ଼ିବନି।
सब यहाँ क्यों बैठे हैं?
ତ
अपने घर क्यों नहीं जाते?
ଆଳୁଟା ଚକଟିକି ଦେଲି, କୋଉ ଖାଇଲା, ଏଇଟା ବି ଖାଇଲାନି, ପାଟିରୁ ବାହାର କରିଦେଲା। ଏ ଦହି ବାଇଗଣଟା ମୋର। ଆଉ ମାନେ ଗୋଟେ ପିଲା ମାନେ ବିଲକୁଲ ଭଜା ତରକାରୀ ଜମାରୁ ଖାଉନି। ବନ୍ଧାକୋବି ତରକାରୀଟା ଖାଲି ଖାଇଥିଲା। ମୁଁ ଲଙ୍କା ମାନେ ଯେବେ କ'ଣ ହେଉଛି ନା ତା ପାଇଁ କମ୍ ରଖୁଛି, ସେଇଦିନ ହିଁ ସେ ତାର ଖାଉଛି। ଯେଉଁଦିନ ବେଶୀ ଜିନିଷ ରଖୁଛି ସେଦିନ ସେ ଖାଉନି। ତ ଦିଶୁ ଖାଇସାରିଲା ପରେ ମୁଁ ବି ମୋର ଖାଇବା ବି କମ୍ପ୍ଲିଟ୍ ହେଇଗଲା। ତାପରେ ସନ୍ଧ୍ୟାବେଳ ଟାଇମ୍ଟା ଏଇଠି ଦେଖନ୍ତୁ। ତ ସନ୍ଧ୍ୟାବେଳେ କ'ଣ ନା ତା ବାବା ଫୋନ୍ କରିଥିଲେ, କହିଲେ ମୁଁ ଆସିବି ଆଉ ରେଡ଼ି ହେଇଯାଅ ସମସ୍ତେ। ସମସ୍ତେ ମାନେ ମୋତେ ବି କହୁଥିଲେ, ବଟ୍ ମୁଁ ମନା କଲି। ମୁଁ କହିଲି ନାଇଁ, ମୁଁ ଯିବିନି, ଆମର ବହୁତ ଘରେ ବହୁତ କାମ ଅଛି। ସେମିତିରେ ବି ଝିଅ ଗଲେ ମାନେ ଯେଉଁ କାମ ସବୁ ନ କରିପାରୁଛି ସେ କାମ, ଖାସ୍ କରିକି ମୋର ଏସବୁ ଏଡ଼ିଟିଂ, ମାନେ କ'ଣ ଭିଡ଼ିଓ କରିବି, କଣ୍ଟେଣ୍ଟ କ'ଣ, ସବୁ ଭାବିବାକୁ ପଡ଼େ ମୋତେ। ଏମିତି ନାହିଁ ଯେ ମାନେ ଫୋନ୍ ଧରିଲି ଷ୍ଟାର୍ଟ କଲି, ତ ସବୁ ଭାବିବାକୁ ପଡ଼େ ମୋତେ। ତ ସେଇଟା ସବୁ ଭାବିବା ପାଇଁ ମୋତେ ଟିକେ ଟାଇମ୍ ଦରକାର। ଟାଇମ୍ ମାନେ ଗୋଟେ ଶାନ୍ତିର ସମୟ, ଯେଉଁଠିକି ଝିଅ ମୋତେ ବିଲକୁଲ ମୋ ପାଖରେ ନଥିବ। ଝିଅ ଥିଲେ ମାନେ ମୋ ମାଇଣ୍ଡରେ କିଛି ବି ବସିବନି। ତ ଏଇ ଯେଉଁ ଚୁଟି ବାନ୍ଧିବା ପାଇଁ ମନା କରୁଥିଲା, ଟିକେ ନାକୁରୁ ମାନେ ହେୟାର୍ କମ୍ କଲେ ମାନେ ତାର କାଟିବା ଷ୍ଟାର୍ଟ ହେଇଗଲା। ତ।
ତ ଏମିତି ବହୁତ ଧୀରେ ସୁସ୍ଥେ କରିବାକୁ ପଡ଼ୁଥିଲା। ତ ଆଉ ସକ୍ସ ପିନ୍ଧଉଥିଲି, ମନା କଲା, କହିଲା ନାଇଁ ମାମା ପିନ୍ଧିବିନି। ଆଉ ସେପଟେ ତା ବାବା କହୁଛନ୍ତି କି ଥଣ୍ଡା ଆଜି ଦେଖିଲେ ନା, ଆଜି ମୋ ଭିଡ଼ିଓ ଯଦି ଆପଣମାନେ ଫୁଲ୍ ଦେଖୁଛନ୍ତି ତାହେଲେ ଜାଣିପାରୁଥିବେ ତା ନାକରୁ କେଉଁ ରେଟ୍ରେ ମାନେ ପାଣି ବାହାରୁଥିଲା। ତ ତଥାପି ସନ୍ଧ୍ୟାବେଳେ ମୁଁ ତାକୁ ଛାଡ଼ିଲି, ବାଇକ୍ରେ ଯିବ, ଥଣ୍ଡା ପବନ ବାଜିବ, ସେଇ ଯୋଗୁଁ ତା ବାବା କହିଲେ। ଆଉ ମଙ୍କି କ୍ୟାପ୍ ପିନ୍ଧି, ସକ୍ସ ପିନ୍ଧି, ଫୁଲ୍ ଡ୍ରେସ୍ ପିନ୍ଧି। ଆଉ ଏଇଟା ହେଲା ସ୍ୱେଟ୍ ସାର୍ଟ, ଏଇଟା ଜ୍ୟାକେଟ୍ ନୁହେଁ, ଜ୍ୟାକେଟ୍ ତ ବିଲକୁଲ ପିନ୍ଧିବନି। ତ ଏମିତି ସେମିତି କରିକି ତାର ମୁଁ ହେୟାର ବାନ୍ଧୁଛି, କାରଣ ତାର ହେଲା ଚୁଟିଟା, ତାର ହେୟାରଟା ବହୁତ ହି ବଢ଼ିଆ, ବହୁତ ହି ମୋଟା ଚୁଟି। ତ ସେଇ ଯୋଗୁଁ ଚୁଟି ଖୋଲିଲେ ଆମର ପୁରା ବାୟାଣୀ ଟାଇପ୍ର ଦେଖାଯାଉଛି। ସେଇ ଯୋଗୁଁ ମୁଁ ସବୁବେଳେ ତା ଚୁଟିଟାକୁ ବାନ୍ଧୁଛି। ଆଉ ଯଦି ପ୍ଲେନ୍ ମୋ ଭଳି ହେୟାର ହେଇଥିଲେ କିଛି ନାହିଁ, ଛାଡ଼ିଥିଲେ ଭଲ ଲାଗିଥାନ୍ତା। ବଟ୍ ତାର ମାନେ ଷ୍ଟ୍ରେଟ୍ ୱିଥ୍ ୱେଭି ଟାଇପ୍ର ହେୟାର, ତ ସେ ଯୋଗୁଁ ସିଏ ମାନେ ଛାଡ଼ିଦେଲେ ତା ମାନେ ଫେସ୍ଟା ବହୁତ ହି ଖରାପ ଦେଖାଯାଉଛି। ସେଇ ଯୋଗୁଁ ମୁଁ ସବୁବେଳେ ଭାବୁଛି କି ଆଉ ନାହିଁ, ତା ଚୁଟି ଯାହା ଯେମିତି ହଉ ପଛେ ବାନ୍ଧିକି ରଖିବି, ବାନ୍ଧିବି ପ୍ଲସ୍ କ୍ଲିପ୍ ଲଗେଇବି। ତ ଠିକ୍ ଅଛି, ଏବେ ଜଷ୍ଟ ତା ବାବା ଆସିଲେ, ସିଏ ଗଲା ବି। ସେମିତି ଯେତେବେଳେ ବିନ୍ଦି ଲଗାଉଛି ବାହାରି ଯାଉଛି, ସିଙ୍ଗାର ଲଗେଇଲେ ବି ଲିଭି ଯାଉଛି, ସିନ୍ଦୁର ଲଗେଇଲେ ଇଏ ହେଇଯାଉଛି ବୋଲି ମୁଁ ଦେଖିଲି। ମୁଁ କହିଲି ଯାଏଁ ମୁଁ ବି ଗୋଟେ ଟୀକା ଲଗେଇଦିଏ।
ଏବେ ଆମେ ସବୁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଲୁ। ଗ୍ରହଣ ଛାଡ଼ିଲା ପରେ ଘର ଫର ସବୁ ପୋଛି ଦେଇଛି, ଗଙ୍ଗା ପାଣି ସବୁ ଛିଟକା ମାରି ଦେଇଛି। ଦିଶୁ ବି ବାହାରକୁ ଯାଇଥିଲା, ସେଇ ଯୋଗୁଁ ତାର ବି ମୁଁ ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ସବୁ ଘର ପୋଛି ପୋଛା ଦେଇଛି। କେଉଁଟା ଥଣ୍ଡା ହେଇଛି ବୋଲି କୁଣ୍ଡେଇ ହେଉଛି ହେଲା ଗୋଟେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ କିଛି କରିବାର ନାହିଁ, ଖାଲି ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ହିଁ। ଦେନ୍ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଦେନ୍ ସେୟାର ବି କରିବେ। ତ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ। Good night, sweet dream, love you guys.